ହାଏ ଫ୍ରେଣ୍ଡସ୍, ନମସ୍କାର। ଇଏ ହେଉଛି ଆମ ଗାଁ ମନ୍ଦିର, ଆର୍ତ୍ତେଶ୍ୱର ମନ୍ଦିର। ଏଠି ପ୍ରତିବର୍ଷ ତ୍ରିବେଣୀ ଅମାବାସ୍ୟାରେ ପୂଜା ହୁଏ ଓ 5 ଦିନ ଧରି ଯଜ୍ଞ ହୁଏ। ବହୁତ ଆଡ଼ମ୍ବରରେ ପୂଜା ହୁଏ ଆଉ କମିଟି ବାଲା ବହୁତ ସୁନ୍ଦର ଆୟୋଜନ ବି କରିଛନ୍ତି। ମୁଁ ଆପଣଙ୍କୁ ବୁଲେଇ ନେଉଛି, ଦେଖନ୍ତୁ ଚାରିପାଖ। କୀର୍ତ୍ତନ ବି ହେଉଛି, ଖାଇବା ପିଇବା 5 ଦିନ ଧରି ହୁଏ। ଇଏ ହେଉଛି ଦିନବେଳା ଦୃଶ୍ୟ। ୟା ପରେ ରାତିର ଦୃଶ୍ୟ ବି ଆପଣମାନେ ଦେଖିବେ। ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି। ଆଉ ସେ ହେଉଛି ପୂଜା ମଣ୍ଡପ, ଠାକୁର ଅଛନ୍ତି ସାଇଡ଼ରେ ମନ୍ଦିର, କିନ୍ତୁ ଏଠି ଯଜ୍ଞ ଅଲଗା ଜାଗାରେ ହେଉଛି ତା ସାଇଡ଼ରେ। ଦେଖନ୍ତୁ, ଠାକୁର ବହୁତ ସୁନ୍ଦର ଆୟୋଜନ କରିଛନ୍ତି। ଦେଖନ୍ତୁ ଟିକେ, ତା ସାଇଡ଼ରେ ଖାଇବା ପିଇବା ବି ହେଉଛି। ଅରୁଆ ଭାତ, ଡାଲମା, ଖଟା, 5 ଦିନ ଧରି ଖାଇବା ପିଇବା ହୁଏ। ଇଏ ହେଉଛି ମନ୍ଦିର। ଏ ମନ୍ଦିର ସାଇଡ଼ରେ ଯଜ୍ଞ ହେଉଛି, 5 ଦିନ ଧରି ଯଜ୍ଞ ହୁଏ। ଦେଖନ୍ତୁ ଚାରିପଟେ କେତେ ଦୋକାନ ଆଉ ଯାତ୍ରା ବି ହୁଏ।
ଇଏ ଥିଲା ଦିନବେଳର ଦୃଶ୍ୟ। ମୁଁ ଆପଣମାନଙ୍କୁ ରାତିର ଦୃଶ୍ୟ ଦେଖାଉଛି।
ଦେଖ, ରାତିର ଦୃଶ୍ୟ, କେତେ ସୁନ୍ଦର ଗେଟ୍ ହେଇଛି, ଭିଡ଼ ବି ପ୍ରବଳ।
କୃଷ୍ଣ ବିନା ସୃଷ୍ଟି ଅଧା, ରାଧା ବିନା କୃଷ୍ଣ ଅଧା। କୃଷ୍ଣ ଥିଲେ ସବୁ ସତ, କୃଷ୍ଣ ବିନା ସବୁ ମିଛ।
ମଣ୍ଡପକୁ ଆସନ୍ତୁ, ପୁଷ୍ପାଞ୍ଜଳି ପ୍ରଦାନ କରନ୍ତୁ। କର୍ତ୍ତା କର୍ତ୍ରୀ କର୍ମକର୍ତ୍ତା।
ଆମେ କହିଲି ସେଇପଟେ ବାହାରେ।